ମୋ ଝିଅକୁ ଦେଖିବା ପାଇଁ ମୁଁ ଯେତେ ସିକ୍ୟୁରିଟି ଭାଇକି କହିନି, ମୋତେ ଜମା ଦେଖେଇଲେନି। କହିଲେ ଭଲ ଅଛି, ତୁ ପଛକୁ ଆସି। ଝିଅ ଭଦ୍ରକ ମେଡ଼ିକାଲକୁ ନେଇଥିଲି। ମୁଁ ଭଦ୍ରକ ମେଡ଼ିକାଲରୁ ରେଫର କରିଦେଲେ କଟକ। କଟକରୁ ଆଇସିୟୁରେ ନେଇ ରଖିଦେଲେ। ପିଲାକୁ ହେଉଛି ବ୍ଲଡ଼ ଦେଲେ, ତା ନାକର ପାଇପ୍ ଦେଲେ, ତା ପାଟିର ପାଇପ୍ ଦେଲେ।
କୋଉଠି ଥିଲା? କୋଉ ଆଇସିୟୁରେ ଥିଲା?
କାଜୁଆଲିଟି।
ପେଡିଆଟ୍ରିକ୍ ଆଇସିୟୁରେ?
ଆଜ୍ଞା।
ଆଚ୍ଛା, କ'ଣ ହେଲା ଘଟଣା ପୁଣି ତାର କେମିତି କ'ଣ ହେଲା ଯେଉଁ ନିଆଁ ଲାଗିଲା?
ନିଆଁ ଲାଗିଲା, ସେଇଠି ଗ୍ୟାସ୍। ଚାରିଟା ଛୁଆ ଥିଲେ, ତିନିଟା ଛୁଆଙ୍କୁ ଘିନି ଆଇଲେ, ମୋ ଝିଅ ଏକା ରହିଛି। ମୁଁ ସାର୍ଙ୍କୁ କେତେ ଅନୁରୋଧ କଲି, ମୋ ଝିଅକୁ ଟିକେ ଖୋଲିଦିଅ। କହିଲେ ନା, ତୋ ପିଲାକୁ ଖୋଲିଦେନେ ସିଏ ମରିଯିବ। ମୁଁ କହିଲି ହଁ ସାର୍, ସିଏ ମରିଯାଉ ପଛକେ ମୋତେ ଦେଇଦିଅ। କହିଲେ ନା ମା, ତୁ ମରିଯିବ, ତୁ ପଳେଇ ଚାଲ, ତୋ ପିଲା ଥାଉ, ଆମେ ଆସିକି ନେଇଯିବୁ। ମୁଁ କେତେ କାନ୍ଦିନି, ଆପଣଙ୍କ ପାଖରେ କାନ୍ଦିନି। ଯେମିତି ମୋ ଝିଅକୁ ଯାଇକି 4ଟାରେ ଆଣିଲେ, ମୋ ଝିଅ ମରିଯାଇଛି ସେତେବେଳୁ। ମୋତେ ଆଉ ଦେଖାଉନାହାନ୍ତି, ମୋତେ ମିଛରେ କହୁଛନ୍ତି ତୋ ଝିଅ ସାଇନ୍ କର, ମୁଁ ହେଉଛି ଆମେ ତାକୁ ଭଲ କରିମୁ। ମୁଁ କହିଲି ନା, ମୁଁ ନ ଦେଖିବା ଯାଏ କେବେ ମୁଁ ତାକୁ ଦେମିନି ସାଇନି। ତା ବାପାକୁ ଫୋନ କଲେ, ତା ବାପାକୁ ମୁଁ ବି ଦେନି। ମୁଁ ନା ସାଇନ୍ କରିବନି। ମୋ ଝିଅକୁ ଦେଖିବା ପାଇଁକି ମୁଁ ଯେତେ ସିକ୍ୟୁରିଟି ଭାଇକି କହିନି, ମୋତେ ଜମା ଦେଖେଇଲେନି। କହିଲେ ଭଲ ଅଛି, ତୁ ପଛକୁ ଆସିବୁ।
କୋଉଠି ଥିଲା ତମ ଝିଅ? ମେଡିସିନ ଆଇସିୟୁରେ?
ସେ ଟିକେ ହଁ ନେଇ ଆସିଲା ସେଇ ପଛ ବାଟେ 4ଟା ରାତିର। ତାପରେ ମୁଁ କହିଲି ମୋ ଝିଅକୁ ଟିକେ ଦେଖ, ମୋତେ ଦେଖେଇଲେନି। ସେ ସିକ୍ୟୁରିଟି ଭାଇକି ଧକ୍କା ମାରିକି ମୁଁ ଟିକେ ଦେଖ ଭାଇ ମୋତେ। କହିଲେ ନା, ଏଠି ନିୟମ ନାହିଁ। ମୁଁ ସିଏ ଆଇସିୟୁରେ ତ ଛୁଆଙ୍କୁ ନେଇକି ଦେଖଉଥିଲେ, ଏଠି କାହିଁକି ଦେଖଉନାହାନ୍ତି?
ତାପରେ କ'ଣ ହେଲା?
ତାପରେ ମରିଯାଇଛି। କିଛି ସମୟ ପରେ ମୋତେ ଦେଖେଇଲେ, ତାପରେ କହିଲେ ହଁ ମରିଯାଇଛି ତୋ ପୁଅ, ତୋ ଝିଅ ଡେଥ୍ ହେଇଯାଇଛି।
ଏଇ ନିଆଁ, ଏଇ ଅଗ୍ନିକାଣ୍ଡ ଘଟଣାରେ ଝିଅ ଚାଲିଗଲା କି?
ଆଜ୍ଞା, ସେତେବେଳେ ଚାଲିଲା। ସିଏ ମୋତେ ଲୁଚେଇକି ମୋ ଝିଅକୁ ଦେଖଉନାହାନ୍ତି।
ଯେତେବେଳେ ନିଆଁ ଲାଗିଲା ତମେ କୋଉଠି ଥିଲ? ତମେ କ'ଣ କରୁଥିଲ?
ମୁଁ ସେଇ ଇଏ ଭିତରେ ଥିନି, ମତେ ନେଇ ପଳେଇ ଆଇଲେ ପଛ ବାଟେ। ମୁଁ ସେ ଦିଦିକି କହିଲି ଟିକେ ମୋ ଝିଅକୁ ଖୋଲି ଦିଅ, ମୁଁ ନେଇ ଆସିବି। ତା ହାତ ଖୋଲି ଦେଇଛି